ଦେବଗଡ଼ ତିଲେଇବୁଡ଼ି ବନାଞ୍ଚଳ ବରଘାଟଗାଁରୁ କଲରାପତରିଆ ବାଘ ଛାଲ ଓ ହାତୀଦାନ୍ତ ଜବତ ହୋଇଛି। ଏଥିସହ ବଜ୍ରକାପ୍ତା କାତି ମଧ୍ୟ ଉଦ୍ଧାର କରାଯାଇଛି। ଏ ଘଟଣାରେ ବରଘାଟ ଗାଁର ଜଣଙ୍କୁ ଏସ୍ଟିଏଫ୍ ଟିମ୍ ଗିରଫ କରି ପଚରାଉଚରା କରୁଛି। ବାଘ ଛାଲ ଓ ହାତୀଦାନ୍ତ ଚୋରାଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଅଧିକ ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ସୁପ୍ରିୟା, ଗତକାଲି ସନ୍ଧ୍ୟା ସମୟରେ ବରଘାଟ ଗ୍ରାମର ମଦନ ଜୟପୁରା ନାମକ ଜଣେ ବ୍ୟକ୍ତି ଏକ କଲାପତ୍ରିଆ ବାଘ ଛାଲ, ଏକ ହାତୀ ଦାନ୍ତ ଏବଂ 1 କିଲୋଗ୍ରାମ 700 ଗ୍ରାମର ଓଜନର ବଜ୍ରକାପ୍ତା କାତି ନେଇ ବିକ୍ରି କରିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏ ସମ୍ପର୍କରେ ପୂର୍ବରୁ ସୂଚନା ପାଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଦେବଗଡ଼ ବନାଞ୍ଚଳ ଅଧିକାରୀ ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେଠାରେ ଛକି ରହିଥିଲେ ଏବଂ ତାକୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ତାଙ୍କୁ ବର୍ତ୍ତମାନ ଦେବଗଡ଼ ଥାନାକୁ ଅଣାଯାଇ ଅଧିକ ପଚରାଉଚରା କରାଯାଉଛି। ଅଭିଯୁକ୍ତର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ସୁପ୍ରିୟା,
ଏମାନେ ଏସବୁ କେଉଁଠାରୁ ଆଣୁଥିଲେ, କେଉଁଠାକୁ ଏମାନେ ଚୋରାଚାଲାଣ କରୁଥିଲେ, ଏ ପୁରା ରାକେଟ କିଭଳି ଭାବରେ କାମ କରୁଥିଲା ଏବଂ ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେ ବାବଦରେ କିଛି ସୂଚନା ମିଳୁଛି କି?
କେଉଁଠାରେ ବାଘଟିକୁ ଶିକାର କରାଯାଇଥିଲା, କେଉଁଠୁ ଏଇ ଛାଲଟିକୁ ମଦନ ଆଣିଥିଲା ଏବଂ କେଉଁଠିକି ବିକ୍ରି କରିବା ପାଇଁ ନେଉଥିଲା, ସେ ସମ୍ପର୍କରେ ଅଧିକ ପଚରା ଉଚରା ଜାରି ରହିଛି। ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସେହିପରି ଏଠାରେ ସୂଚନାଯୋଗ୍ୟ ଯେ ବିଗତ 4 ମାସ ମଧ୍ୟରେ ପ୍ରାୟ 3-4ଟି ବାଘ ଛାଲ ଏଠୁ ଜବତ ହେଇସାରିଲାଣି। ଦେବଗଡ଼ ବନଖଣ୍ଡ ଅଞ୍ଚଳରୁ ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି। ଯାହା ଜଣାପଡୁଛି, ଏ ଅଞ୍ଚଳରେ ଏକ ବଡ ରାକେଟ କାମ କରୁଛି। ବନ୍ୟଜନ୍ତୁର ଶରୀର ଅଂଶ ବିକ୍ରି ପାଇଁ ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ଏକ ରାକେଟ କାମ କରୁଥିବା ଅନୁମାନ କରାଯାଇଛି। ତେବେ ତଦନ୍ତ ଜାରି ରହିଛି। ସୁପ୍ରିୟା,
ତ ଏ ବାବଦରେ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତକୁ ଧରି ପଚରାଉଚରା ମଧ୍ୟ ଚାଲିଛି। ଅନ୍ୟ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।